ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲରେ ଥିବ ନା? ହଁ, ପୂର୍ବ ପାଠ ଯୋଉଗୁଡ଼ା ପଢ଼େଇଥିଲି ତାକୁ ସବୁ କରିଦେଇଥିବ। ପ୍ରଥମେ ପାଠ ପଢ଼ିବା ପୂର୍ବରୁ ଆମେ କ'ଣ କରିବା? ଗୁରୁ ବନ୍ଦନା ଦେବା। ଠିଆ ହେଇଯିବା, ଗୋଡ଼ ଯୋଡ଼ିବା, ହାତ ଯୋଡ଼ିବା, ଆଖି ବନ୍ଦ କରିବା। ହେଲା, ହଉ ବୋଲିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ଆଚ୍ଛା ପିଲାମାନେ, କ'ଣ କରିବା ଏଥରିକ? ଏ ଠିଆ ହେଇଥିବା, କ'ଣ କରିବା? ଟିକେ ତାଳି ମାରିଦେବା, ଜୋର ଜୋର କରି ତାଳି ତାଳି ମାରିବା, ଜୋର ଜୋର କରି ତାଳି ମାରିବା, ହସିବା, ହସିବା, ତାଳି ମାରିବା। ହଁ, ତାଳି ମାରିଲ। ଆଚ୍ଛା, ଟିକେ କ'ଣ କରିବା? ଟିକେ କାନ୍ଦିବା। ଟିକେ କାନ୍ଦିଲ, ଟିକେ କହି କହି ଜୋର ଜୋରେ କାନ୍ଦିଲ, କାନ୍ଦିଲ, ଟିକେ ଟିକେ ହସିଦେଲ, ହସିଦେଲ, ହସିଦିଅ, ହସିଦିଅ, ଜୋର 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 ହସିଦେଲ। ଆଚ୍ଛା, ଦି ହାତ ଟିକେ ଅଣ୍ଟାରେ ଦେଇଦେବା, ଟିକେ ଡେଇଁବା। ହଁ, ଜୋର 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 ଡେଇଁଲ, ଡେଇଁଲ। ତାହେଲେ କଣ କରିବା? ଯୋଉଠି ଠିଆ ହେଇଛ ସେଇ ଜାଗାରେ ଦୌଡ଼ିବା, ସେଇ ଜାଗାରେ ଦୌଡ଼ିବା, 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 ଦୌଡ଼ିଲ। ଠିଆ ହେଇଯିବା ଟିକେ। କଣ କରିବା? ଟିକେ ମୁଣ୍ଡ ଛୁଇଁଦବା। ଇଏ ଆଖି ବନ୍ଦ କଲ ଟିକେ, ଆଖି ଛୁଇଁକି। ହଁ, ଏ ପାଟି ଛୁଇଁଦବା, ଏ ହାତ ଛୁଇଁଦବା, ଏ ଆଙ୍ଗୁଠି ଛୁଇଁବା, ଏ ନଖ ଛୁଇଁଦବା। ଆଚ୍ଛା, ଟିକେ ପେଟ ଆଉଁସି ଦବା, ଟିକେ ପିଠି ଟିକେ ଛୁଇଁଦବା, ଟିକେ ଗୋଡ଼ ଛୁଇଁଦବା ନଇଁକି। ହଁ, ଟିକେ ପାଦ ଛୁଇଁଦବା। ସୁନା ପିଲା, ଆଉ ଏମିତି ସବୁଦିନେ କରିବ। ପାଠ ପଢ଼ିବା ପୂର୍ବରୁ ଏମିତି ସବୁ କରିବ। ତାପରେ ମୁଁ ଯାହା କହୁଛି ସେଇଆ ସବୁ କରିବା, ହେଲା? ମୁଁ ଏଇକା ଗଣିତ ପଢ଼େଇବି। ମୁଁ କୋଉ ଗୁରୁମା? ମୁଁ ଆରତି ଗୁରୁମା। କୋଉ କ୍ଲାସର ପାଠ ପଢ଼ଉଛି ନା ଅରୁଣ କ୍ଲାସର। କ'ଣ ପଢ଼େଇବା? ଗଣିତ, ହେଲା? ଗଣିତ ବହିର ଗୀତ ମୁଁ ଆଗରୁ ଅଭ୍ୟାସ କରିଥିଲି, ଆଜ୍ଞା ସେ ଗୀତଟି ବୋଲିବା, ହେଲା? ଆକାଶେ ଦେଖ ଏକ ଜନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି ବସିଯାଏ ଏକ ମେଳା, ନାନା ଦରବ ମିଳେ ସେଠି ପୁଣି ଦେଖା ହୁଏ ଚିହ୍ନା ଜଣା। ଆଉ ଥରେ ଗୀତଟି ଅଭ୍ୟାସ କରିବା। ଆକାଶେ ଦେଖ ଏକ ଜନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି ବସିଯାଏ ଏକ ମେଳା, ନାନା ଦରବ ମିଳେ ସେଠି ପୁଣି ଦେଖା ହୁଏ ଚିହ୍ନା ଜଣା। ଏଇ ଗୀତଟି ଅଭ୍ୟାସ କରିବ। ଗଣିତ ବହିର ପୃଷ୍ଠ 13ରେ ଗୀତଟି ଅଛି। ମୁଁ ଆଗରୁ ଅଭ୍ୟାସ କରେଇଥିଲି, ପୁଣି କାଲି ଏ ଗୀତଟି ପ୍ରତିଦିନ ଗଣିତ ପଢ଼ିବା ପୂର୍ବରୁ ଏଇ ଗୀତଟି ଅଭ୍ୟାସ କରିବ, ହେଲା? ଆଚ୍ଛା, ଥରେ 1 2 ବୋଲେଇଥିଲି, ଆଜି ଆଉ ଥରେ ବୋଲିବା, ହେଲା? ବୋଲିବା। 1, 2, 3, 4, 5। କେତୋଟି ଆଙ୍ଗୁଠି ହେଲା? 5ଟି ହେଲା। ପୁଣି 5ରୁ କମି କମି 1 ପର୍ଯ୍ୟନ୍ତ ଆସିବା, ହେଲା? 5, 4, 3, 2, 1। ଆଉ ଥରେ ବୋଲିବା। 1, 2, 3, 4, 5। ପୁଣି ବୁଲିବା। 5, 4, 3, 2, 1। 1ରୁ 5 ପର୍ଯ୍ୟନ୍ତ ବୋଲିବା ଅଭ୍ୟାସ କରିବା। ହେଲା, କ'ଣ କରିବା ଏଥରିକ? ନା ଟିକେ ବସି ପଡ଼ିବା। ପିଲାମାନେ, ବସି ପଡ଼ିବା। CW ଖାତା କାଢ଼ିବା। CW ଖାତା ମୁଁ କହିଥିଲି, ଯେଉଁ ଘର ହେଇଛି ସେଇ ଖାତା, CW ଖାତା କାଢ଼ିବା। CW ଖାତାରେ ଆମର କ'ଣ ହେଇଛି, ଯେଉଁ ଘର ସବୁ ଅଛି, ମୁଁ ଯେଉଁ ଆଗରୁ ସବୁ ଗାର ଶିଖେଇଥିଲି, ତାକୁ ସବୁ ଅଭ୍ୟାସ କରିବା। ହେଲା, ପେନସିଲ କାଢ଼, ଖାତା କାଢ଼ ପିଲାମାନେ। ହଁ, ହେଲା, ଏଠି CW ପକେଇବା। ପକେଇଲ? CW ପକେଇଲା। ତାପରେ ଗାର କରିବା। କୋଉ ଗାର? ମୁଁ ଗାର ଶିଖେଇଥିଲି। ମୁଁ ଥରେ ଲେଖା ଲେଖିବି, ତମେ ତାକୁ 5 ଥର ଲେଖିବ। ହେଲା, ଏଠି ଉପରୁ ତଳକୁ ତମେ ଲେଖ। ସେ ଗାର କେତେ ଥର ଲେଖିବ? 5 ଥର ଲେଖ। 5। ମୁଁ ଥରେ ଲେଖିଦେଇଛି, 5 ଥର ଅଭ୍ୟାସ କରିବା। ସୁନା ପିଲା। ଆଉ ଏଠି ଉପରୁ ତଳକୁ ଏ 5 ଥର ଅଭ୍ୟାସ କରିବା। ଗଲା, ଲେଖିଲ? ସୁନା ପିଲା, ଆଉ ସବୁ ଲେଖିଦେବେ। ଆଉ ଲେଖିଲ? ପୁଣି ଆଉ ଗୋଟେ ଗାର ଧାଡ଼ିର ଉପରୁ ତଳକୁ ଲେଖ। 5 ଥର ଲେଖ, ଲେଖ, ଲେଖ। ଲେଖିଲ? ଆଚ୍ଛା, 5 ଥର ଲେଖିଲ। ଆଉ ଗୋଟେ ଗାର ଶିଖିବା। ଏମିତି ବାମରୁ ଡାହାଣକୁ ଲେଖିଲ 5 ଥର। ଲେଖିଲ? ଆଉ ଗୋଟେ ଗାର ଲେଖିବା, ଡାହାଣରୁ ବାମ। ଲେଖିଲ? 5 ଥର ଲେଖିବା। ତାପରେ ଆଉ ଗୋଟେ ଗାର କଣ କରିବା ନା ବାମରୁ ଡାହାଣ କେମିତି କଣ ଲେଖିବା। ହଁ, ପୁରା ସିଧା ସିଧା ଗାର ପକେଇବା, ସିଧା ସିଧା ଗାର, ପୁରା ପୁରା। ଭେରି ଗୁଡ। ତମେ ସବୁ ଗାର ପକେଇଲ। ମୁଁ ଥରେ ପକେଇଲି, ତମେ 5 ଥର ସେ ଗାର ପକେଇବ। ପକେଇଲ? ଆଉ ଗୋଟେ କଣ ଗାର ପକେଇବା? ଏଇଟା ଡାହାଣରୁ ବାମ। ପକେଇଲ? 5 ଥର ପକେଇବା। କେତୋଟି ଗାର କେତୋଟି ହେଲା? 1, 2, 3, 4, 5, 6ଟି। 6ଟି ଗାର ହେଲା। ତାପରେ ଆଉ ଗୋଟେ ଗାର ପକେଇବା। କେମିତି ନା ଏଇ ଯୋଉ ଟୋପି କହିଥିଲି ଏମିତି ତଳକୁ, ସେମିତି 5 ଥର ଲେଖିବା। 5 ଥର ଲେଖିଲ? ସୁନ୍ଦର ସୁନ୍ଦର କି ପୁରା ଘର ଭିତରେ, ଘର ଗାରରେ ଲାଗିବନି ସେଇଭଳିଆ ଲେଖିବ। ଆଉ ଗୋଟେ କରିବା ଏମିତି ଉପରକୁ। ହେଲା, ଟୋପି ଉପରକୁ ମୁହଁ, ସେଟା ତଳକୁ ହେଇଗଲା, ଏଟା ଉପରକୁ ମୁହଁ। ହେଲା, ସେମିତି 5 ଥର ଲେଖିବା। ଲେଖିଲା? ଆଉ ଗୋଟେ ଲେଖିବା ଏମିତି ଡାହାଣ ମୁହଁ, ଡାହାଣରୁ ବାମକୁ, ଡାହାଣ ଏମିତି ଲେଖିବା। 5 ଥର ଲେଖିବା। ସୁନ୍ଦର ସୁନ୍ଦର କି 5 ଥର ଲେଖିବା। ଲେଖିଲ? ଆଉ ଗୋଟେ ଲେଖିବା ଏଇଟା ବାମ। ସେମିତି 5 ଥର ଲେଖିବା। ଏମିତି ଆଣିବ ପୁଣି। ହେଲା, 5 ଥର, 5 ଥର ଲେଖିବା। ହେଇଗଲା। ଆଉ ଗୋଟେ ଶିଖିଥିଲେ ଆମେ ପୂର୍ବ କ୍ଲାସରେ ଶୂନ ଲେଖିଥିଲେ ନା? ଶୂନ ଲେଖିଥିଲେ ପୁରା ଗୋଲ ଭଳିଆ ଶୂନ ଦେଖିନଥିଲେ? ସେମିତି ଗୋଟେ ଶୂନ ଲେଖିବା ଆଉ ଗୋଟେ ଧାଡ଼ିରେ। ଏଇ ଯୋଉ ଶୂନଟି ଲେଖିବା ଆଜି, ପୁରା ସେ ଶୂନରେ ପୁରା ଅଭ୍ୟାସ କରିବା, ସବୁ ଘର ଏମିତି ଲେଖିବା। ଶୂନ ଲେଖିଲ, ଏମିତି ଦୁଇ ଧାଡ଼ି ଲେଖିଦେଲ। ଶୂନ ଲେଖିଲ, ଏମିତି ଦୁଇ ଧାଡ଼ି ଶୂନ ଲେଖିଦେବା, ପୁରା ଗୋଲ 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 ଲେଖିଲ। ଆମେ ସେ ଗାର ଗୁଡ଼ିକ ସବୁ ଶିଖିଲେ। ସବୁତକ ଗାର ଏମିତି ଗୋଟେ ଗୋଟେ ଧାଡ଼ିରେ ପୁରା ଲେଖିଯିବ। ତାପରେ ଆଉ ଯେତିକି ରହିଲା ସେ ସବୁ ଶୂନ ଏମିତି କରିଯିବ। କଲ? ଆଉ ଥରେ ଆମେ କଣ କରିବା? ଦେଖିଲ, ଖାତା ପେନସିଲ ଥୋଇଦବା। ଏକ ଦୁଇ ଆଉ ଥରେ ବୋଲିବା। 1, 2, 3, 4, 5 ବୋଲିବା। 1, ମୋ ସହିତ ବୋଲ, 2, 3, 4, 5 ବୋଲିଲ, ମନେ ରଖିଲ? ପୁଣି 5ରୁ 1 ପର୍ଯ୍ୟନ୍ତ ବୋଲିବା। 5, 4, 3, 2, 1। ଆଉ ଥରେ ବୋଲିବା। 5, 4, 3, 2, 1। 1, 2, ଏମିତି 5 5 ପର୍ଯ୍ୟନ୍ତ ମାମାଙ୍କ ପାଖରେ ବସି ଅଭ୍ୟାସ କରିବ ବୋଲିବା। ଆଉ ସେ ଗୀତଟି ଆଉ ଥରେ ଗଣିତ ବହିର ପୃଷ୍ଠା 13 ଗୀତଟି ଆଉ ଥରେ ଅଭ୍ୟାସ କରିବା। ଆକାଶେ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା। ଆଉ ଥରେ ବୋଲିବା। ଆକାଶେ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା। ଏଇ ଗୀତଟି ଗଣିତ ବହିର ପୃଷ୍ଠା 13ରେ ଅଭ୍ୟାସ କରିବା। ପିଲାମାନେ, ଯୋଉ ଲେଖିଲ, ସବୁ ଅଭ୍ୟାସ କଲା, ତାକୁ ଆମେ କଣ କରିବା? ଗଣିତ ବହିର ପୃଷ୍ଠା 5ରେ ଯୋଉ ଅଛି ସେ ବିଷୟଟା ଅଭ୍ୟାସ କରିବା। ସେ ଗାର ଗୁଡ଼ିକ ଲେଖିବା। ଗଣିତ ବହିର ପୃଷ୍ଠା 5ଟି ମାଙ୍କ ପାଖରେ ଅଭ୍ୟାସ କରନ୍ତୁ।
ଆଉ ଗଣିତ ବହିର ପୃଷ୍ଠା 5ରେ ଥିବା ମା ବହି ବସି ଅଭ୍ୟାସ କରିବ। ଆଉ ଗଣିତ ବହିର ପୃଷ୍ଠା 13ରେ ଥିବା ଗୀତଟି ଆଚ୍ଛା।